ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆସନ୍ତୁ ନଜର ପକାଇବା ରାଜ୍ୟ ଖବର ଉପରେ। ପୁଣି 136 ନୂତନ ପଜିଟିଭ୍ ଚିହ୍ନଟ ପରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3386କୁ ବୃଦ୍ଧି। ପୁଣି 136 ଗୋଟି ନୂତନ ପଜିଟିଭ୍ ଚିହ୍ନଟ ପରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3386କୁ ବୃଦ୍ଧି। 2282 ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ସକ୍ରିୟ ଭାବେ 1092 ରହିଛନ୍ତି। 136 ପଜିଟିଭରୁ 134 ସଙ୍ଗରୋଧରେ ଥିଲାବେଳେ 2 ଜଣ ସ୍ଥାନୀୟ ଅଞ୍ଚଳର ବୋଲି ଜଣାପଡ଼ିଛି। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ସେଥିମଧ୍ୟରୁ 54 ଜଣ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ବିଭାଗର କର୍ମଚାରୀ ଥିଲାବେଳେ ବଳକା ପଜିଟିଭ୍ 13 ଗୋଟି ଜିଲ୍ଲାରେ ରହିଥିବା ଜଣାପଡ଼ିଛି। ଖୋର୍ଦ୍ଧା ଜିଲ୍ଲାରେ 17 ଗୋଟି ପଜିଟିଭ୍ ବାହାରିଥିବା ବେଳେ ଏହାର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 307ରେ ପହଞ୍ଚିଛି। କନ୍ଧମାଳ ଜିଲ୍ଲାରେ 15 ପଜିଟିଭ୍ ବାହାରିବା ପରେ କେନ୍ଦୁଝରରୁ 8 ଗୋଟି ପଜିଟିଭ୍ ବାହାରିଛି। ସେମିତି କଟକ ଜିଲ୍ଲାରେ 7 ଗୋଟି ପଜିଟିଭ୍ ବାହାରିଥିବା ବେଳେ ଝାରସୁଗୁଡ଼ାରୁ 4, ଢେଙ୍କାନାଳରୁ 4, ଗଞ୍ଜାମରେ 3 ଗୋଟି ରହିଛି। ପୁରୀ ଜିଲ୍ଲାରେ 3 ଗୋଟି ପଜିଟିଭ୍ ଥିଲାବେଳେ କଳାହାଣ୍ଡି 2, କେନ୍ଦ୍ରାପଡ଼ାରେ 1, ସମ୍ବଲପୁରରେ 1, ଗଜପତି ଜିଲ୍ଲାରେ 7 ଗୋଟି ପଜିଟିଭ୍ ବାହାରିଛି। ସେମିତି ନୂଆପଡ଼ାରେ 2 ଗୋଟି ପଜିଟିଭ୍ ପରେ ମୋଟ ଆକ୍ରାନ୍ତ ସଂଖ୍ୟା 74ରେ ପହଞ୍ଚିଛି। ଗତ 24 ଘଣ୍ଟାରେ 136 ପଜିଟିଭ୍ ଆଜି ବାହାରିବା ଫଳରେ ଗତକାଲିର 3250 ସଂଖ୍ୟା ଆଜି 3386ରେ ପହଞ୍ଚିଛି। ଇତିମଧ୍ୟରେ ରାଜ୍ୟରେ 1,88,743 ଟେଷ୍ଟ ସରିଛି। ଗଞ୍ଜାମରେ ଆଜି 3 ଗୋଟି ପଜିଟିଭ୍ ଫଳରେ ଏହାର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 652ରେ ପହଞ୍ଚିଛି। ରାଜ୍ୟର ସର୍ବାଧିକ କୋଭିଡ଼-19 ଆକ୍ରାନ୍ତ ଜିଲ୍ଲା ରୂପେ ଗଞ୍ଜାମ ସର୍ବାଗ୍ରେ ରହିଛି। ରାଜ୍ୟରେ ପୁଣି 72 ଜଣ ସୁସ୍ଥ ହୋଇଥିବା ଘଟଣା ଜଣାପଡ଼ିଛି। ଧନ୍ୟବାଦ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।